ଭୁବନେଶ୍ୱର ସୁନ୍ଦରପଦାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି ଓ ମକର ମହୋତ୍ସବ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଗୋଖୀ ବାବାଙ୍କ ପୀଠରେ ଚଳିତ ବର୍ଷ ମହା ଆଡ଼ମ୍ବର ସହ ପାଳିତ ହୋଇଛି ମକର ମେଳା। 108 କଳସ ଶୋଭାଯାତ୍ରା କରାଯାଇଥିବା ବେଳେ ଗୋଖୀ ବାବାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜା ଅର୍ଚ୍ଚନା କରାଯାଇଛି। ପରେ ଗାଦି ପୂଜା, ଭାଗବତ ପଠନ କରାଯିବା ସହ ହୋମ ଯଜ୍ଞ, ସଂକୀର୍ତ୍ତନ ଓ ସନ୍ଧ୍ୟାରେ ପାଲାର ଆୟୋଜନ କରାଯାଇଛି। ଅନ୍ୟ ସମସ୍ତ ଦିନଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରବଚନ ଆଦି କାର୍ଯ୍ୟକ୍ରମଗୁଡ଼ିକ ରଖାଯାଇଛି। ଏଥିସହିତ ପ୍ରାୟ 10,000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ମାନସିକଧାରୀମାନେ ମନସ୍କାମନା ପୂର୍ଣ୍ଣ ପାଇଁ ନଡ଼ିଆ ଅର୍ପଣ କରିଛନ୍ତି। ବହୁ ପ୍ରାଚୀନ କାଳରୁ ଏଠାରେ ମକର ସଂକ୍ରାନ୍ତିଠୁ ମକର ମେଳା ଅନୁଷ୍ଠିତ ହୋଇଆସୁଛି। ଗୋଖୀ ବାବାଙ୍କ ଅନେକ ଅଲୌକିକ ମହିମା ରହିଛି। ବିଶ୍ୱାସ ରହିଛି ଯେ ବାବାଙ୍କୁ ନଡ଼ିଆ ଯାଚିଲେ ସବୁକିଛି ମନସ୍କାମନା ପୂରଣ ହୋଇଥାଏ।
50 ବର୍ଷ ପୁରୁଣା ହେଇଗଲାଣି, ତା ପୂର୍ବରୁ ବି ଚାଲି ଆସୁଥିଲା, କିନ୍ତୁ ଯେତେ ଯେତେ ଯୁଗ ଆଗକୁ ଆଗକୁ ଯାଉଛି, ସେତେ ସେତେ ଅଧିକ ଅଧିକ ଲୋକ ଏଠିକି ଆସୁଛନ୍ତି। ଆଉ ଏଇଠିକି ଆଗରୁ ଏଇ ଆଖପାଖ ଅଞ୍ଚଳରୁ ଆସୁଥିଲେ, କିନ୍ତୁ ଏବେ ଦେଖିବାକୁ ମିଳୁଛି ରାଜ୍ୟରୁ ତଥା ରାଜ୍ୟ ବାହାରୁ ବି ଲୋକ ଏଠିକି ଆସୁଛନ୍ତି।
ଜାଣିଥିଲି ଠାକୁରଙ୍କ ବିଷୟରେ, ଭଲ ମହାତ୍ମା ଜାଣିଥିଲି, କିନ୍ତୁ ଜାଣିନଥିଲି ଏତେ ଲୋକ ହେଉଛନ୍ତି ବୋଲି। ଖୁସି ଲାଗିଲା ଆସିକି। ଶୁଣିଥିଲୁ ବାବା ବହୁତ କୃପା କରନ୍ତି। ମୁଁ ବି ମାନସିକ କରିକି ଯାଇଛି, କିଛି ନା କିଛି ନିହାତି ଭାବରେ ମୋତେ ପ୍ରାପ୍ତି ହେବ।
ଆମର ସୁନ୍ଦରପଦାର ଯେତେ ବି ଫଙ୍କସନ୍ ହଉନା କାହିଁକି, ପୁରା ଭୁବନେଶ୍ୱର ଗୋଟିଏ ଜିନିଷ ଜାଣିଛି, ଇଭେନ୍ ସାରା ଓଡ଼ିଶା ଗୋଟିଏ ଜିନିଷ ଜାଣିଛି, ସୁନ୍ଦରପଦାର ସବୁଠୁ ଫେମସ୍ ଫେଷ୍ଟିଭାଲ ହିସାବରେ ଆମେ ଆକୁ ସେଲିବ୍ରେଟ୍ କରୁଥିବା ମକର ସଂକ୍ରାନ୍ତି।